ଯାହା ଆମେ ଆଗରୁ ଜନମତର ଯାହା ଆକଳନ ବିଭିନ୍ନ ରାଜନୈତିକ ସମୀକ୍ଷକ, ମିଡ଼ିଆ କି ତଥ୍ୟାଭିଜ୍ଞ ମହଲ କରୁଛନ୍ତି ଏବଂ ଆମେ ବି ଯେଦୂର ଜାଣିଛୁ, କାହିଁକିନା ଆମେ ତ ନିଜ କଥା ନିଜ ଢୋଲ ନିଜେ ପିଟିବୁ ନାହିଁ, କିନ୍ତୁ ବିଜେଡ଼ିର ବିପୁଳ ବିଜୟ ହେବ।
ବିପୁଳ ମାନେ କେତେ ମାର୍ଜିନ?
ଯାହା ବିପୁଳ କହିଲି, ମୁଁ କେତେ ସଂଖ୍ୟା ଏକ୍ଜାକ୍ଟଲି କହିବିନି, କିନ୍ତୁ ବିପୁଳ ବିଜୟ ହେବ। ଯେତେ ଅଧିକ ଲୋକ ଆସିବେ, ଆମ ଲୋକ ବଳରେ ବିଜୁ ଜନତା ଦଳର ବଳ ହେଉଛି ଲୋକ ବଳ, ଓଡ଼ିଶାବାସୀଙ୍କ ବଳ। ତେଣୁ ଝାରସୁଗୁଡ଼ାବାସୀ ଅଧିକ ସଂଖ୍ୟାରେ ଆସିଛନ୍ତି, ମହିଳାମାନେ ବି ଫ୍ଲକ୍ କରିଛନ୍ତି ଏବଂ ପ୍ରଥମେ ଟିକେ କମିଯାଇଥିଲା, slow comparison to male voter, ଏବଂ 4ଟା ପରେ ତା ଅଭିବୃଦ୍ଧି ଆହୁରି ହେଇଗଲା। ତେଣୁ ଦୀପାଲି ଦାସଙ୍କୁ ସେମାନେ ଆଶୀର୍ବାଦ ଦେବେ, ନବୀନ ବାବୁଙ୍କ ପ୍ରାର୍ଥିନୀକି ଦେବେ, ଏଇଟା ଆମେ ସ୍ଥିତ। ମୋ ଜାଣିବାରେ ବିଜେପି କେବଳ ତାର ଦ୍ୱିତୀୟ ସ୍ଥାନ ରିଟେନ୍ କରିବା ପାଇଁ ବହୁତ ପରିଶ୍ରମ ବି କରିଛନ୍ତି ସେମାନେ, ଉପଯୋଗୀ ବି କରିଛନ୍ତି ଏବଂ ସେମାନେ ଲାଗିଛନ୍ତି ବହୁତ ବାଟରେ। କାହିଁକିନା କାଳେ କଂଗ୍ରେସ ଆଉ ତାଙ୍କ ଭିତରେ ଯେଉଁ ପ୍ରତିଦ୍ୱନ୍ଦିତା ଥିଲା ଦ୍ୱିତୀୟ ସ୍ଥାନ ପାଇଁ, ଗୋଟେ ସନ୍ଦେହ ପ୍ରକାଶ ପାଇଥିଲା, କାହିଁକିନା ସେମାନେ ଆରଥର ଦ୍ୱିତୀୟରେ ଥିଲେ। ତେଣୁ ତାକୁ ରିଟେନ୍ କରିବା ପାଇଁ ପ୍ରବଳ ସେମାନେ ଶେଷ ମୁହୂର୍ତ୍ତରେ ବି ଲାଗିଛନ୍ତି।